ନମସ୍କାର, ଜୟ ଜଗନ୍ନାଥ। ଆଜି ପବିତ୍ର ରକ୍ଷାବନ୍ଧନ। ଆଜି ଓଡ଼ିଶାର ସମସ୍ତ ଭାଇ ଓ ଭଉଣୀମାନଙ୍କୁ ଦୁଇ ପଦ କଥା ଅନୁରୋଧ କରିବି। ମୋର ସାନ ଓ ବଡ଼ ଭାଇ ଓ ଭଉଣୀମାନେ ଟିକେ ରକ୍ଷା କରିବେ। ଆଜି ଭଳି ପବିତ୍ର ଦିନରେ ଆମେ ଗୋଟିଏ ଦିନକୁ ରକ୍ଷାବନ୍ଧନ ଭାବରେ ପାଳନ କରନ୍ତି ଆଉ ତାପର ଦିନ ଭୁଲି ଯାଆନ୍ତି। ମୋର ସବୁ ଭାଇମାନଙ୍କୁ ଗୋଟିଏ କଥା ଅନୁରୋଧ ରହିବ, ନିଜ ନିଜ ଭଉଣୀମାନଙ୍କୁ ପଇସା ପତ୍ର ଗିଫ୍ଟ ନ କରି ଖଣ୍ଡେ ଖଣ୍ଡେ ଭାଗବତ ଗୀତା ଗିଫ୍ଟ କରନ୍ତୁ। ଗୀତା ଗିଫ୍ଟ କରିବା ସଙ୍ଗେ ସଙ୍ଗେ ଖଣ୍ଡେ ଖଣ୍ଡେ ଅସ୍ତ୍ର ଆଉ ଶସ୍ତ୍ର ମଧ୍ୟ ଗିଫ୍ଟ କରନ୍ତୁ, ଯେମିତି ତାଙ୍କର ସେଲ୍ଫ ଡିଫେନ୍ସ ହେଇପାରିବ। ଯଥା ଭାଲା, କୃପାଣୁ, ଖଣ୍ଡା, ତରୁଆଲ ବା ପରଶୁରାମ, ଯାହା ପାରିବେ ଗିଫ୍ଟ କରିବେ। କାରଣ ଆପଣ ଜାଣିଥିବେ ଆଜିକା ସମୟରେ ଯାହା ଘଟି ଯାଉଛି। ଆମର ସବୁ ଭାଇମାନଙ୍କୁ ବିନତି, ହାତ ଯୋଡ଼ିକି ଅନୁରୋଧ କରିବି, ଆପଣମାନେ ଆପଣ ନିଜ ନିଜ ଭଉଣୀ ତ ସୁରକ୍ଷା କରି ରଖୁଛନ୍ତି ଘରେ, କିନ୍ତୁ ଯେଉଁ ଭଉଣୀ ଆପଣଙ୍କୁ ରାକ୍ଷୀ ବାନ୍ଧିକି ଭାଇ ଭାବେ ସ୍ୱୀକାର କରିଦେଲା, ସେଇ ହେଲା ଆପଣ କେବଳ ଭଉଣୀ ନାହିଁ। ଅନେକ ଭାରତବର୍ଷ ଅନେକ ମା ଓ ଭଉଣୀମାନେ ଅଛନ୍ତି। ତେଣୁ ଆପଣମାନେ ଯେତେବେଳେ ବାହାରକୁ ଯାଉଛନ୍ତି, ଯେକୌଣସି ନାରୀକି ଦେଖୁଛନ୍ତି, ମା ବୋଲି ସମ୍ବୋଧନା କରନ୍ତୁ। ଯଦି ଦେଖୁଛନ୍ତି କୌଣସି ଗୋଟେ ଅବଳା ଦୁର୍ବଳା ଗୋଟେ ଭଉଣୀଟିଏ ଯାଉଛି, ଆପଣ ତାକୁ ଭଉଣୀର ସମ୍ମାନ ଦିଅନ୍ତୁ ଆଉ ଭଉଣୀକୁ ଭଲ ପାଆନ୍ତୁ ଆଉ ନିଜ ଭଉଣୀ ଭଳି ବ୍ୟବହାର କରନ୍ତୁ। ରହିଲି ଆଜ୍ଞା। ଆଜି ପବିତ୍ର ରାକ୍ଷୀ ପୂର୍ଣ୍ଣିମାର ସମସ୍ତ ବନ୍ଧୁମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ଜୟ ଶ୍ରୀରାମ।